ମୌସୁମୀ ଅଧିବେଶନରେ ବିରୋଧୀଙ୍କ ମହାରଣନୀତି। ନାରୀ ନିର୍ଯାତନା, ଦୁଷ୍କର୍ମ ନେଇ ଘେରିବ ବିଜେଡି। ଅପରେସନ ସିନ୍ଦୁର, ଟ୍ରମ୍ପ, ଅନ୍ୟାନ୍ୟ ପ୍ରସଙ୍ଗରେ କଂଗ୍ରେସର ମାଷ୍ଟର ପ୍ଲାନ୍। ଓଡ଼ିଆ ଅସ୍ମିତା ଛାତ୍ରୀ ଜାଳିବା ଘଟଣାକୁ ନେଇ ଶଙ୍ଖ ପ୍ରସ୍ତୁତ। ବିଜେଡି କଂଗ୍ରେସ ଉଭୟ ଗୃହରେ ବିଜେପିକୁ ଆଣ୍ଠେଇ ଦେବେ। ଖସିବାକୁ ଗଳା ବାଟ ଖୋଜୁଥିବା ଶାସକ ଏବେ ହରଡ଼ଘଣାରେ। ତୃତୀୟ ପାଳିରେ ମୋଦି ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଦେଶକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ସମସ୍ତ ଚେଷ୍ଟା କରୁଥିବା ବେଳେ ଓଡ଼ିଶା ପାଇଁ ମୋଦିଙ୍କ ଲୋକପ୍ରିୟତା ସଙ୍କଟ ସ୍ଥିତିରେ। ଓଡ଼ିଆ ଅସ୍ମିତା ସରକାରରେ ନାରୀ ଆଜି ଅସୁରକ୍ଷିତ। ଛାତ୍ରୀଟିଏ କେମିତି ସୁରକ୍ଷିତ ଶିକ୍ଷା ଗ୍ରହଣ କରିବ, ତାକୁ ନେଇ ଚିନ୍ତାରେ ଅଭିଭାବକ। ବାଲେଶ୍ୱରରୁ ବଳଙ୍ଗା, ପୁରୀରୁ ଜଗତସିଂହପୁର, ଯାଜପୁରରୁ କେନ୍ଦୁଝର, ସବୁଠି ଦୁଷ୍କର୍ମ ନିର୍ଯାତନା କବଳରେ ସୁଭଦ୍ରା। ଯାହାକୁ ନେଇ ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା ଚଲାଇଛନ୍ତି ସରକାର। ଆଉ ଏହାରି ଭିତରେ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ବିଭିନ୍ନ ସମସ୍ୟା ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ମଙ୍ଗଳବାର ଲୋକସଭା ଏବଂ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିହାରରେ ଭୋଟର ତାଲିକା ଯାଞ୍ଚ, ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ବିରୋଧରେ ବିରୋଧୀ ଦଳ ଗୃହ ଭିତରେ ଏବଂ ବାହାରେ ପ୍ରତିବାଦ କରିଥିଲେ। ସେହିପରି ରାଜ୍ୟସଭାରେ ବିରୋଧୀ ଦଳର ସାଂସଦମାନେ ବିହାରରେ ଭୋଟର ତାଲିକା ଯାଞ୍ଚ ଉପରେ ଆଲୋଚନା ଦାବି କରି ସ୍ଲୋଗାନ ଦେଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ସଂସଦର ଉଭୟ ଗୃହର କାର୍ଯ୍ୟ 23 ଜୁଲାଇ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବୁଧବାର ପୂର୍ବାହ୍ନ 11ଟାରେ ଲୋକସଭା ଏବଂ ରାଜ୍ୟସଭାର ବୈଠକ ପୁନର୍ବାର ଅନୁଷ୍ଠିତ ହେବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ ବିରୋଧ କରି ସାଧାରଣ ଲୋକଙ୍କ ଟଙ୍କା ନଷ୍ଟ କରୁଛନ୍ତି। ଦ୍ୱିତୀୟ ଦିନର ସଂସଦୀୟ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସଂସଦ ଭବନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ଇଣ୍ଡି ମେଣ୍ଟର ନେତାମାନେ ମଧ୍ୟ ଏକ ବୈଠକ କରିଥିଲେ। ସେପଟେ ଗତକାଲିଠାରୁ ଆରମ୍ଭ ହୋଇଥିବା ସଂସଦୀୟ ଅଧିବେଶନରେ ବିଜେଡି ଆଇନ ଶୃଙ୍ଖଳା ସହ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇବ ବୋଲି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ଓଡ଼ିଶାରେ ବିଗୁଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦଳ ପ୍ରସଙ୍ଗ କରିବ। ରାଜ୍ୟରେ ମହିଳା ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ତାହା ଦେଶବାସୀଙ୍କୁ ଜଣାଇବ ଦଳ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା, ପୁରୀ ଜିଲ୍ଲାର ବଳଙ୍ଗାରେ 15 ବର୍ଷୀୟା ଝିଅକୁ ଦୁର୍ବୃତ୍ତମାନେ ନିଆଁ ଲଗାଇବା, ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମକୁ ଦଳ ପ୍ରସଙ୍ଗ କରିବ। ସରକାରୀ ଅଧିକାରୀଙ୍କୁ ଶାସକ ଦଳ ନେତାଙ୍କ ମାଡ଼, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ପୋଲାଭରମ ଓ ମହାନଦୀ ଜଳ ବିବାଦ, କୋଇଲା ରୟାଲିଟି ସଂଶୋଧନ, କୋଷ୍ଟାଲ ହାଇୱେ, ଜାତୀୟ ରାଜପଥ ନିର୍ମାଣରେ ମନ୍ଥରତା, ଆଦିବାସୀଙ୍କ ଉନ୍ନତି ପ୍ରସଙ୍ଗ ଉଠାଇବ ଦଳ। ସେହିପରି ରେଳ ଓ ଟେଲି ସଂଯୋଗ ବୃଦ୍ଧି କଥା ଦୋହରାଇବ ଦଳ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।